ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଭାରତର ରାଷ୍ଟ୍ରୀୟ ପର୍ବ କେଉଁଠି ଅଟେ? ହୋଲି ନା ଦୀପାବଳି ନା ଇଦ୍ ନା ଦଶହରା? ଏମିତି GK quiz question and answer. ଆମର ଏହି ବିଶାଳ ଦୁନିଆରେ ଅନେକ ଜ୍ଞାନପୂର୍ଣ୍ଣ ତଥ୍ୟ ରହିଛି। ତେବେ ସେହି ସବୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟରୁ ଆପଣଙ୍କ ପାଇଁ ବଛା ବଛା କିଛି ସାଧାରଣ ଜ୍ଞାନ ଏଠାରେ ନେଇକି ଆସିଛୁ। ତେବେ ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ ନକରି ଚାଲନ୍ତୁ ସେହି ସମସ୍ତ ସାଧାରଣ ଜ୍ଞାନର ପ୍ରଶ୍ନ ଓ ତାହାର ଉତ୍ତର ଆମେ ଏଠାରେ ଆଲୋଚନା କରିବା। ଏକରେ, ଦୁନିଆର ସବୁଠାରୁ ଭଲ ଭୋଜନ କେଉଁ ଦେଶରେ ମିଳିଥାଏ? ଉତ୍ତର ହେଉଛି, ଦୁନିଆର ସବୁଠାରୁ ଭଲ ଭୋଜନ ଇଟାଲୀରେ ମିଳିଥାଏ। ଦୁଇରେ, କେଉଁ ପକ୍ଷୀ ଯିଏକି ନିଜର ଅଧା ଦିମାଗକୁ ଶୁଆଇପାରେ? ଉତ୍ତର ହେଉଛି ବତକ, ଯିଏକି ନିଜର ଅଧା ଦିମାଗକୁ ଶୁଆଇ ପଡ଼ିଥାଏ। ତିନିରେ, କେଉଁ ଫଳରୁ ଆମକୁ ତେଲ ପ୍ରାପ୍ତ ହୋଇଥାଏ? ଉତ୍ତର ହେଉଛି ନଡ଼ିଆରୁ ଆମକୁ ତେଲ ମିଳିଥାଏ। ଚାରିରେ, କେଉଁ ପକ୍ଷୀ ନିଜ ପିଲାକୁ କ୍ଷୀର ପିଆଇଥାଏ? ଉତ୍ତର ହେଉଛି ବାଦୁଡ଼ି ନିଜ ପିଲାକୁ କ୍ଷୀର ପିଆଇଥାଏ। ପାଞ୍ଚରେ, ଭାରତର ରାଷ୍ଟ୍ରୀୟ ମିଠାର ନାମ କ'ଣ ଅଟେ? ଉତ୍ତର ହେଉଛି ଭାରତର ରାଷ୍ଟ୍ରୀୟ ମିଠାର ନାମ ଜିଲାପି। ଛଅରେ, ଭାରତର ସବୁଠାରୁ ବଡ଼ ତାଜା ପାଣିର ଝରଣା କିଏ? ଉତ୍ତର ହେଉଛି ଭାରତର ସବୁଠାରୁ ବଡ଼ ତାଜା ପାଣିର ଝରଣା ହେଉଛି ବୁଲର। ସାତରେ, ପୃଥିବୀର ଆଠଟି ଆଶ୍ଚର୍ଯ୍ୟ ମଧ୍ୟରୁ କେଉଁ ଆଶ୍ଚର୍ଯ୍ୟ ଆଗ୍ରାରେ ଅବସ୍ଥିତ ଅଛି? ଉତ୍ତର ହେଉଛି ପୃଥିବୀରେ ଆଠଟି ଆଶ୍ଚର୍ଯ୍ୟ ମଧ୍ୟରୁ ଆଗ୍ରାରେ ଅବସ୍ଥିତ ଥିବା ଆଶ୍ଚର୍ଯ୍ୟ ହେଉଛି ତାଜମହଲ। ଆଠରେ, ହାୱା ମହଲ ଭାରତର କେଉଁ ସହରରେ ଅବସ୍ଥିତ ଅଛି? ଉତ୍ତର ହେଉଛି ହାୱା ମହଲ ଭାରତର ଜୟପୁର ସହରରେ ଅବସ୍ଥିତ। ନଅରେ, ହାତୀ କେଉଁ ରଙ୍ଗ ଦେଖିଲେ ପାଗଳ ହୋଇଯାଏ? ଉତ୍ତର ହେଉଛି ହାତୀ ହଳଦିଆ ରଙ୍ଗ ଦେଖିଲେ ପାଗଳ ପରି ହୁଏ। 10ରେ, ଶରୀରର କେଉଁ ଅଂଶ ମରିବା ପରେ ବି ବଢ଼ି ଚାଲିଥାଏ? ଉତ୍ତର ହେଉଛି ଶରୀରର ନଖ ମରିବା ପରେ ବି ବଢ଼ିଥାଏ। 11ରେ, ମସଲାର ରାଣୀ କାହାକୁ କୁହାଯାଇଥାଏ? ଉତ୍ତର ହେଉଛି ମସଲାର ରାଣୀ ଅଳେଇଚକୁ କୁହାଯାଇଥାଏ। 12ରେ, ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ରହିଥାଏ? ଉତ୍ତର ହେଉଛି ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ରହିଥାଏ। 13ରେ, କେଉଁ ରାଜ୍ୟରେ ଚନ୍ଦନର ଘଞ୍ଚ ଜଙ୍ଗଲ ଅଛି? ଉତ୍ତର ହେଉଛି କର୍ଣ୍ଣାଟକ ରାଜ୍ୟରେ ଚନ୍ଦନର ଘଞ୍ଚ ଜଙ୍ଗଲ ରହିଛି। 14ରେ, କେଉଁ ମାଛ ପବନରେ ଉଡ଼ିଥାଏ? ଉତ୍ତର ହେଉଛି ଫ୍ଲାଇଂ ଫିସ୍ ପବନରେ ଉଡ଼ିଥାଏ। 15ରେ, ଭାରତର ରାଷ୍ଟ୍ରୀୟ ପର୍ବ କ'ଣ ଅଟେ? ଉତ୍ତର ହେଉଛି ଭାରତର ରାଷ୍ଟ୍ରୀୟ ପର୍ବ ହେଉଛି ସ୍ୱାଧୀନତା ଦିବସ।